କୋମନା ବ୍ଲକ ଇଟା ଭାଟିରେ ଚଢ଼ଉ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଖଇରଭାଡ଼ି ଗ୍ରାମରେ ଖଣି ରାଜସ୍ୱ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ମିଳିତ ଭାବେ ଭାଟିରେ ଚଢ଼ଉ କରି 62,040 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ନୂଆପଡ଼ା କନିଷ୍ଠ ଖଣି ଅଧିକାରୀ ଜୟନ୍ତ ଗଡ଼ତିଆ, ସୁଶାନ୍ତ ପୂଜାରୀ, ନିରଞ୍ଜନ ପାତ୍ର, ନିରଞ୍ଜନ ମହାନନ୍ଦଙ୍କୁ ନେଇ ଗଠିତ ଟିମ୍ର ନେତୃତ୍ୱରେ କୋମନା ତହସିଲଦାର ପ୍ରୟାସୀ ପ୍ରଧାନ, କୋମନା ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ଉପସ୍ଥିତିରେ ଖଇରଭାଡ଼ି ଗ୍ରାମର ତ୍ରିନାଥ ଜଗତଙ୍କ 60,000 ବିଶିଷ୍ଟ ସଂଖ୍ୟା ଓ ଜୟ ମେହେରଙ୍କ 50,000 ସଂଖ୍ୟା ବିଶିଷ୍ଟ ବେଆଇନ ଇଟା ଭାଟି ଉପରେ ଚଢ଼ଉ କରି ଯଥାକ୍ରମେ 33,840 ଓ 28,200 ଟଙ୍କା ଜୋରିମାନା କରାଯାଇଥିବା ଜଣାପଡ଼ିଛି। ଠିକ୍ ସେହିଭଳି କୋମନାଠାରେ ଥିବା ଅନ୍ୟ ଦୁଇ ବେଆଇନ ଇଟା ଭାଟି ଉପରେ ଚଢ଼ଉ କରି ଇଟା ଭାଟି ମାଲିକଙ୍କ ଅନୁପସ୍ଥିତି ଯୋଗୁଁ ସେମାନଙ୍କୁ ନୋଟିସ୍ ଦିଆଯାଇ ନୂଆପଡ଼ା କାର୍ଯ୍ୟାଳୟରେ ହାଜିର ହେବାକୁ କୁହାଯାଇଥିବା ଖଣ୍ଡି ଅଧିକାରୀଙ୍କଠାରୁ ପ୍ରକାଶ। ଇଟା ଭାଟି ଦ୍ୱାରା ପରିବେଶ ଖରାପ ହେଉଛି, ତା ସଙ୍ଗେ ଉତ୍ତାପ ମଧ୍ୟ ବଢ଼ୁଛି। ଇଟା ଭାଟି ମାଫିଆମାନେ ନିୟମ କାନୁନକୁ ବେଖାତିର ଭାବେ ନିଜ ମନ ମୁତାବକ କାମ କରିଆସୁଛନ୍ତି। ଏ ବାବଦରେ ନୂଆପଡ଼ାର ରାଜସ୍ୱ ହାନି ହେଉଥିବା କାରଣରୁ ଏବଂ ନ୍ୟୁଜ୍ ପ୍ରସାରଣ ହେଉଥିବା ଦେଖି ମାଇନ୍ସ ଡିପାର୍ଟମେଣ୍ଟର କନିଷ୍ଠ ଖଣି ଅଧିକାରୀ ଜୟନ୍ତ ଗଡ଼ତିଆ ଅନ୍ୟାନ୍ୟମାନଙ୍କ ସହିତ ଟିମ୍ କରି ଚଢ଼ଉ କରିଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।